ପ୍ରଥମେ ଲେଖିବା ଉପକ୍ରମ। ଆଉ ଉପକ୍ରମରେ ଲେଖିବା, ହିମ ଶୀତଳ ହେମନ୍ତକୁ ବିଦାୟ ଦେଇ ଧରାପୃଷ୍ଠରେ ଅବତରଣ କରେ ଶୀତକାଳ। ଟୋପା ଟୋପା ଶିଶିର ବିନ୍ଦୁ ଶୀତ ପ୍ରବାହରେ ଘନୀଭୂତ ହୋଇ ବାୟୁମଣ୍ଡଳକୁ ଅଧିକ ଶୀତଳ କରେ। ପୌଷ ଓ ମାଘ ମାସକୁ ଶୀତ ଋତୁ କହନ୍ତି। ଏ ଋତୁରେ ଉତ୍ତର ଦିଗରୁ ଥଣ୍ଡା ପବନ ବହେ। ପ୍ରକୃତି ରାଜ୍ୟରେ ଦେଖାଯାଏ ବିରାଟ ପରିବର୍ତ୍ତନ। ସେହି ପରିବର୍ତ୍ତନ ମଧ୍ୟରେ ଶୀତକାଳୀନ ପଲ୍ଲୀର ଦୃଶ୍ୟ ଅତ୍ୟନ୍ତ ମନୋହର ଉଠେ। ପରବର୍ତ୍ତୀ ପଏଣ୍ଟ ଲେଖିବା ପଲ୍ଲୀଦୃଶ୍ୟ। ପଲ୍ଲୀ ଦୃଶ୍ୟରେ ଲେଖିବା, ମାର୍ଗଶିର ମାସ ପ୍ରାରମ୍ଭରୁ ମାଘ ମାସ ଶେଷ ହେବା ପର୍ଯ୍ୟନ୍ତ ଶୀତର ପ୍ରଭାବ ଅନୁଭୂତ ହୁଏ। ମାଘ ମାସରେ ପ୍ରବଳ ଶୀତ ହୁଏ। ଶୀତକାଳରେ ରାତ୍ରି ଅପେକ୍ଷା ଦିନ ଛୋଟ ହୁଏ। ପ୍ରାତଃକାଳରେ ସୂର୍ଯ୍ୟୋଦୟ ବିଳମ୍ବିତ ହୁଏ। ସକାଳେ ଦୁବଘାସ ଉପରେ ଶିଶିର ବିନ୍ଦୁ ପଡ଼ି ମୁକ୍ତା ଭଳି ଶୋଭା ପାଏ। ପଲ୍ଲୀର ଦୂର ଦିଗ୍ବଳୟ ଧୂଆଁଳିଆ ଦେଖାଯାଏ। ଶୀତକାଳୀନ ପଲ୍ଲୀର ସକାଳ ଅତ୍ୟନ୍ତ ଶାନ୍ତ, ସରଳ ଓ ମନୋହର। ପଲ୍ଲୀବଧୂ ସକାଳୁ ଗାଧୁଆ ସାରି ଶୀତରେ ଥୁରୁଥୁରୁ ହୋଇ ହାତରେ ଗରା ବା ମାଠିଆ ଧରି ନଈ ଆଡ଼ୁ ଘରକୁ ଫେରୁଥାଏ। ତା ହାତର ଝୋଟି ଓ ଚିତାରେ ପଲ୍ଲୀ ଅଗଣା ମନୋହର ଦିଶୁଥାଏ। ମନ୍ଦିରରୁ ସକାଳ ଆରତି ଘଣ୍ଟ ଧ୍ୱନି ପଲ୍ଲୀବାସୀଙ୍କ ମନରେ ଭକ୍ତିଭାବ ଜାଗ୍ରତ କରୁଥାଏ। ସେହି ଧାଡ଼ିରେ ହିଁ ଲେଖିବା, ଛୋଟ ଛୋଟ ପିଲାମାନେ ମା କୋଳ ଛାଡ଼ିବା ପାଇଁ ରାଜି ହୁଅନ୍ତି ନାହିଁ। ଶୀତ କଷ୍ଟରୁ ରକ୍ଷା ପାଇବା ପାଇଁ ବୁଢ଼ାବୁଢ଼ୀମାନେ ଗାଁ ଦାଣ୍ଡରେ ନିଆଁ ଜାଳି ନିଆଁ ପୁଆଉଥାନ୍ତି। ଚଦର ଘୋଡ଼ାଇ ହୋଇ କେତେକ ଲୋକ ଦାଣ୍ଡ ପିଣ୍ଡାରେ ବସି ଖୁସି ଗପରେ ମଜ୍ଜି ଯାଇଥାନ୍ତି। ହାତଭଙ୍ଗା ଶୀତକୁ ଖାତିରି ନ କରି ଚଷା ପୁଅ ଦା ଧରି ମନ ଖୁସିରେ ଗୀତ ଗାଇ ହଳଦୀ ଗୁରୁ ଗୁରୁ ସୁନା କ୍ଷେତକୁ କାଟିବାକୁ ଯାଉଥାଏ। ଶୀତକାଳର ମଧ୍ୟାହ୍ନ ସୂର୍ଯ୍ୟକିରଣ ପ୍ରଚଣ୍ଡ ହେଲେ ମଧ୍ୟ କୃଷକ ସୂର୍ଯ୍ୟଙ୍କୁ ସ୍ୱାଗତ ଜଣାଇ ଫସଲ କାଟିବାରେ ଲାଗିଯାଏ। କୃଷକ ଘରଣୀ କଟା ଧାନକୁ କଳେଇ ବାନ୍ଧି ଖଲାବାଡ଼ିକୁ ବୋହି ନେଇ ଆସେ। ଏହାପରେ ପରବର୍ତ୍ତୀ ପଏଣ୍ଟ ଲେଖିବା ଶୀତ ଋତୁରେ ଫସଲ। ଏଥିରେ ଲେଖିବା, ଏହି ଋତୁରେ ପଲ୍ଲୀବାସୀ ବାଡ଼ି ବଗିଚାରେ ବହୁ ପ୍ରକାର ପନିପରିବା ଲଗାଇଥାନ୍ତି। ମୂଲା, ଶାଗ, ଆଲୁ, ପିଆଜ, କୋବି, ବିଲାତି, ଶିମ୍ବ, ରସୁଣ, ମଟର, ବିଞ୍ଚୁଇ ଆଦି ପ୍ରଚୁର ପରିମାଣରେ ଫଳେ। ବଗିଚାମାନଙ୍କରେ ଗେଣ୍ଡୁ, ମନ୍ଦାର, କନିଅର, ସେବତୀ ଇତ୍ୟାଦି ଫୁଲ ଫୁଟି ସୁନ୍ଦର ଦିଶେ। ଏହି ଋତୁରେ କମଳା, ଅଙ୍ଗୁର, ନାସପାତି, ବେଦନା, ପିଜୁଳି, କରମଙ୍ଗା, ବରକୋଳି ଇତ୍ୟାଦି ଫଳ ପ୍ରଚୁର ପରିମାଣରେ ମିଳେ। ଏହାପରେ ପରବର୍ତ୍ତୀ ପଏଣ୍ଟ ଲେଖିବା ପର୍ବପର୍ବାଣୀ। ଏଥିରେ ଲେଖିବା, ଶୀତକାଳୀନ ପର୍ବପର୍ବାଣୀ ଗୁଡ଼ିକ ଗ୍ରାମଭୂମିକୁ ଉନ୍ମାଦିତ କରିଥାଏ। ନୂଆ ଫସଲର ପ୍ରାଚୁର୍ଯ୍ୟରେ ପଲ୍ଲୀବାସୀଙ୍କ ପ୍ରାଣରେ ପୁଲକ ଜାତ ହୁଏ। ସେଥିପାଇଁ ବୋଧେ ଆନନ୍ଦରେ ପର୍ବ ପାଳନ କରି ପଲ୍ଲୀବାସୀ ବିଭୋର ହୁଅନ୍ତି। ଶାମ୍ବ ଦଶମୀ, ଧନୁ ସଂକ୍ରାନ୍ତି, ମକର ସଂକ୍ରାନ୍ତି ଆଦି ପର୍ବରେ ଘରେ ଘରେ କ୍ଷୀରି, ପୁରୀ, ପିଠାପଣାରେ କେତେ କ'ଣ ବ୍ୟବସ୍ଥା ହୁଏ। ସରସ୍ୱତୀ ପୂଜାରେ ପିଲାମାନେ ନୂଆ ବସ୍ତ୍ର ପିନ୍ଧି ସତେ ଯେପରି ପଲ୍ଲୀ ଜୀବନର ପୂର୍ଣ୍ଣତା ଓ ଉଲ୍ଲାସ ପରିପ୍ରକାଶ କରନ୍ତି। ଏହାପରେ ପରବର୍ତ୍ତୀ ପଏଣ୍ଟ ଲେଖିବା ଶେଷ କଥା। ଶେଷ କଥାରେ ଲେଖିବା, ପଲ୍ଲୀ ଅଞ୍ଚଳରେ ପ୍ରବଳ ଥଣ୍ଡା ପଡ଼େ। ଅଧିକାଂଶ ବୁଢ଼ାବୁଢ଼ୀ ଥଣ୍ଡା ସହି ନପାରି ମରିଯାଆନ୍ତି। ଶୀତବସ୍ତ୍ର ଅଭାବରୁ ଗରିବ ଲୋକମାନେ ଶୀତରେ ଅସହ୍ୟ କଷ୍ଟ ପାଆନ୍ତି। ଏସବୁ ସତ୍ତ୍ୱେ ଶୀତ ଋତୁ ସ୍ୱାସ୍ଥ୍ୟ ପକ୍ଷେ ହିତକର। ଶୀତ ଋତୁରେ ଶୀତ କଷ୍ଟଦାୟକ ହେଉଥିଲେ ମଧ୍ୟ ଫସଲ ଅମଳର ସମୟ ହୋଇଥିବାରୁ ଲୋକମାନେ ଶୀତ କଷ୍ଟ ଭୁଲି ଖୁବ୍ ଆନନ୍ଦରେ ଚଳନ୍ତି। ଏହା ଥିଲା ଶୀତ ଋତୁରେ ପଲ୍ଲୀର ଦୃଶ୍ୟ ଏବଂ ମୋ ୟୁଟ୍ୟୁବରେ ଅପଲୋଡ଼ ହୋଇଥିବା 31 ନମ୍ବର ଏସେ। ବିଗତ ଏସେ ମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ସ୍କ୍ରିନ୍ ସାମ୍ନାରେ ବିଭିନ୍ନ ଏସେ ସବୁ ଶୋ ହେଉଛି, ତାହାକୁ ଟଚ୍ କରିକି ମଧ୍ୟ ଦେଖିପାରିବେ। ଭିଡ଼ିଓ ଯଦି ଭଲ ଲାଗିଲା, ନିଶ୍ଚିତ ଭାବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।